ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ତ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଦର୍ଶକ ବନ୍ଧୁ, ଆଜି 2020 ମସିହା ସେପ୍ଟେମ୍ବର 10 ତାରିଖ ଗୁରୁବାର, 1428 ସାଲ ସିଂହ ମାସ 26 ଦିନ। ଆଜି ଚନ୍ଦ୍ର ରହୁଛନ୍ତି ବୃଷଚନ୍ଦ୍ର। ରାତ୍ରି 2ଟା 36 ଗତେ ମିଥୁନ ଚନ୍ଦ୍ର ଭୋଗ ହେବ ଏବଂ ଅଷ୍ଟମୀ ତିଥି ରାତ୍ରି 3ଟା 35 ମିନିଟ୍ ଗତେ ନବମୀ ତିଥି ଭୋଗ ହେବ। ରୋହିଣୀ ନକ୍ଷତ୍ର ଦିନ 1:38 ପର୍ଯ୍ୟନ୍ତ ରହୁଛନ୍ତି ଏବଂ ତାପରେ ଅର୍ଥାତ୍ ଦିନ 1:38 ପରେ ମୃଗଶିରା ନକ୍ଷତ୍ର ଭୋଗ ହେବ। ଆଜି ବଜ୍ର ଯୋଗ ରହୁଛି। ସନ୍ଧ୍ୟା 6ଟା 35 ମିନିଟ୍ ଗତେ ସିଦ୍ଧି ଯୋଗ ଭୋଗ ହେବ ଏବଂ ବାଳବ କରଣ ରହୁଛନ୍ତି। ଦିନ 2ଟା 55 ମିନିଟ୍ ପରେ କୌଳବକରଣ ଭୋଗ ହେବ। ଆଜିର ରାହୁକାଳ ଦିନ 1:15 ମିନିଟ୍ରୁ ଦିନ 2ଟା 46 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜିର କାଳବେଳା ରହୁଛି ଦିନ 2ଟି 46 ମିନିଟ୍ରୁ ଅପରାହ୍ନ 4ଟା 18 ମିନିଟ୍ ପର୍ଯ୍ୟନ୍ତ ଆଜିର କାଳବେଳା ରହୁଛି। ଆଜିର ଚନ୍ଦ୍ରଶୁଦ୍ଧି ରହୁଛି ବୃଷ, ମିଥୁନ, କର୍କଟ, ସିଂହ, ବିଛା, ଧନୁ, କୁମ୍ଭ, ମୀନ ରାଶିର। ଦିନ 10ଟା 2 ମିନିଟ୍ ଗତେ ମେଷ, ବୃଷ, ସିଂହ, କନ୍ୟା, ବିଛା, ଧନୁ, କୁମ୍ଭ, ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହୁଛନ୍ତି। ଆଜି ଘାତଚନ୍ଦ୍ର ରହୁଛି ବିଛା ରାଶିର। ରାତ୍ରି 2ଟା 36 ଗତେ କନ୍ୟା ରାଶିର ଘାତଚନ୍ଦ୍ର ଭୋଗ ହେବେ। ଆଜି ଘାତ ବାର ରହୁଛି ତୁଳା ଓ କୁମ୍ଭ ରାଶିର। ଶୁଭକର୍ମ ଆଜି କ'ଣ ରହିଛି ନା ଦିବା 1:38 ମିନିଟ୍ ମଧ୍ୟେ ରୋହିଣୀ ନକ୍ଷତ୍ରରେ ନାମକରଣ ରହୁଛି। ଆସନ୍ତୁ ଜାଣିବା ଆଜିର ପର୍ବପର୍ବାଣୀ କ'ଣ ରହିଛି। ଆଜି ରହିଛି ମୂଳାଷ୍ଟମୀ, ଦ୍ୱିତୀୟା ଓଷା ବା ଦ୍ୱିତୀୟ ବାହନ ଓଷା, ପଞ୍ଚଚତ୍ୱାରିଂଶ ଦିନାତ୍ମକ ଦୁର୍ଗା ପୂଜା ଆଜିଠାରୁ ଆରମ୍ଭ ଏବଂ ଚାତୁର୍ମାସ୍ୟା ବ୍ରତ ବା ଗୁରୁବାର ବ୍ରତ ଆଜିଠାରୁ ମଧ୍ୟ ଆରମ୍ଭ ହୁଏ। କାଳାଷ୍ଟମୀ, ଅଷ୍ଟକା ଶ୍ରାଦ୍ଧ, ବିଶ୍ୱ ଆତ୍ମହତ୍ୟା ନିରୋଧୀ ଦିବସ। ତ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଜାଣିବା ଆମେ 12ଟି ରାଶିର ରାଶିଫଳ। ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ଆଜି ଦିନଟି ଟିକେ ଉଦାସୀନ ଭାବରେ କଟିବ। ମାନସିକ ସ୍ତରରେ ବିବ୍ରତ ରହିପାରନ୍ତି ବା କୌଣସି କଥାକୁ କେନ୍ଦ୍ର କରି କୌଣସି ଆତ୍ମୀୟ ସ୍ୱଜନଙ୍କ ସହିତ ମତଭେଦ ଦେଖାଦେଇପାରେ। ଆର୍ଥିକ ସ୍ତରରେ ଆପଣ ଆଜି କିଛି କ୍ଷତି ସହିପାରନ୍ତି। ଯାନବାହନ ଚଳାଚଳ ପ୍ରତି ଟିକେ ସାବଧାନତା ଅବଲମ୍ବନ ନ କଲେ ଆପଣ ଟିକେ ହଇରାଣରେ ମଧ୍ୟ ପଡ଼ିପାରନ୍ତି। ତେଣୁ ଆଜି ଦିନଟିକୁ ଟିକେ ସତର୍କତାର ସହିତ ଜଗି ରଖି ଚଳନ୍ତୁ। ଆଜିର ଆପଣଙ୍କ ପାଇଁ ଜ୍ୟୋତିଷୀୟ ଟିପ୍ସ ହେଲା, ଆପଣ ସକାଳୁ ବା ଦିନରେ ଯେତେବେଳେ ଆପଣଙ୍କୁ ସମୟ ହେଉଛି, ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ହନୁମାନଙ୍କ ପାଦରୁ ସିନ୍ଦୁର ଆଣି ମସ୍ତକରେ ଧାରଣ କରନ୍ତୁ ବା ହନୁମାନ ଚାଳିଶା ପାଠ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ଫଳଦାୟୀ ହେବ। ବୃଷ ରାଶି। ଅର୍ଥନୈତିକ କ୍ଷେତ୍ରରେ ଆଜି ଆପଣ ସମୃଦ୍ଧ ହେବେ। ବହୁତ ଦିନରୁ ଚିନ୍ତା କରିଥିବା କାର୍ଯ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଭୋଗ କରିବେ। ଭାତୃ ସହଯୋଗ ପ୍ରାପ୍ତି ହେବ ଏବଂ ଗୃହକୁ ବନ୍ଧୁଙ୍କର ଆଗମନ ହୋଇପାରେ। ଆପଣଙ୍କର ସନ୍ତାନ ସନ୍ତତିଙ୍କର କ୍ୟାରିୟରକୁ ନେଇ ଆପଣ ନୂତନ ଯୋଜନାମାନ ପ୍ରସ୍ତୁତ କରିବେ। ମୋଟାମୋଟି ଭାବରେ ଆଜି ଆପଣଙ୍କ ପାଇଁ ଦିନଟି ଶୁଭଫଳଦାୟକ ହେବ। ଆପଣ ସକାଳୁ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ତ୍ରିଶାଖା ବେଲପତ୍ରୀ ତିନୋଟି ଶିବଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଆଜି କିପରି କଟିବ। ମିଥୁନ ରାଶି, ହଠାତ୍ ଏକ ସୁସମ୍ବାଦ ପାଇ ମନ ଖୁସିରେ ଭରିଯିବ। ବିଗତ ଦିନରୁ ବା ବହୁତ ଦିନରୁ ଆପଣ ଯାହା ଇଚ୍ଛା କରିଛନ୍ତି, ଆଜି ଆପଣଙ୍କର ଇଚ୍ଛାର ପୂର୍ଣ୍ଣତା ଆସିବ। ମାନସିକ ସ୍ଥିତି ଆଜି ଠିକ୍ ରହିବ ଏବଂ ପାରିବାରିକ ଜୀବନରେ ଆଜି ଆପଣ ସୁଖ ଶାନ୍ତିରେ ଅତିବାହିତ କରିବେ। ଜୀବନସାଥୀଙ୍କ ସହିତ ମିଶି ଆପଣ ଭବିଷ୍ୟତ ପାଇଁ ନୂତନ ଯୋଜନାମାନ ପ୍ରସ୍ତୁତ କରିବେ। ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧ ହେବେ ଏବଂ ସନ୍ତାନ ସନ୍ତତିମାନଙ୍କ ସହିତ ଆଜି ଆନନ୍ଦରେ ସମୟ ଅତିବାହିତ କରିବେ। ମୋଟାମୋଟି ଭାବରେ ଆଜି ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଫଳଦାୟୀ ଅଛି। ଆଜି ଆପଣ ଯେତେବେଳେ ବି କେଉଁଠି ବି ଗାଈଙ୍କି ଦେଖୁଛନ୍ତି, ଗୋମାତାଙ୍କୁ ଦେଖୁଛନ୍ତି, ଗୋମାତାଙ୍କର ସେବା କରନ୍ତୁ, ଗୋମାତାଙ୍କୁ ଭୋଜନ ଦାନ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। କର୍କଟ ରାଶି, ଆଜି ଆପଣଙ୍କର ମାନସିକ ସ୍ଥିତି ଭଲ ରହିବ ଏବଂ ଅର୍ଥନୈତିକ ସ୍ତରରେ ଆଜି ଆପଣ ସମୃଦ୍ଧ ହେବେ। ନିଜର ବ୍ୟବସାୟ ବା ନିଜର ଚାକିରିକୁ ଛାଡ଼ି ଅନ୍ୟ ସଂସ୍ଥାରୁ ମଧ୍ୟ ଆଜି ଆପଣଙ୍କ ପାଖରୁ ଅର୍ଥର ଆଗମନ ଘଟିପାରେ ଏବଂ ଆପଣଙ୍କର ଗୃହରେ ଆଜି କୌଣସି ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହୋଇପାରେ ଏବଂ ଆପଣଙ୍କର ଗୃହକୁ ଅତିଥିଙ୍କର ଆଗମନ ହୋଇପାରେ। ଆଜି ଆପଣ ଦିବ୍ୟ ଭୋଜନ ପ୍ରାପ୍ତି କରିବେ ଏବଂ ଦୂର ସ୍ଥାନକୁ ଯାତ୍ରା ଯୋଗ ରହୁଛି। ମୋଟାମୋଟି ଭାବରେ ଆଜିର ଦିନଟି ଆପଣଙ୍କର ପାଇଁ ଆଜି ଶୁଭଫଳଦାୟକ ହେବ। ଆପଣଙ୍କ ପାଇଁ ଆଜିର ଜ୍ୟୋତିଷ ଟିପ୍ସ ହେଲା, ଦିନରେ ଯେତେବେଳେ ଆପଣଙ୍କୁ ସମ୍ଭବ ହେଉଛି ବା ସମୟ ହେଉଛି, ଆପଣ କିଛି ପକ୍ଷୀଙ୍କି ଦାନା ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଯେଉଁମାନେ ଚାକିରିଜୀବୀମାନେ ଅଛନ୍ତି, ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ଯୋଗ ରହୁଛି। ବ୍ୟବସାୟରେ ଉତ୍ତମ ଜ୍ଞାନକୌଶଳ ପ୍ରୟୋଗ କରିବେ। ଅପ୍ରତ୍ୟାଶିତ ଭାବରେ ସମ୍ପତ୍ତି ପ୍ରାପ୍ତିର ଆଜି ଯୋଗ ରହୁଛି। ହଠାତ୍ ଉପୁଜୁଥିବା କ୍ରୋଧକୁ ଆପଣ ନିୟନ୍ତ୍ରଣରେ ରଖନ୍ତୁ। ପ୍ରେମ ସମ୍ପର୍କରେ ଆଜି ଆପଣ ବିଫଳ ହୋଇପାରନ୍ତି। ସ୍ୱାସ୍ଥ୍ୟ ଆପାତତଃ ଭଲ ରହିବ ଏବଂ ମହିଳାମାନେ ଅଧିକ ପରିଶ୍ରମ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଫଳ ଲାଭ କରିବେ। ଆପଣଙ୍କ ପାଇଁ ଆଜିର ଜ୍ୟୋତିଷୀୟ ଟିପ୍ସ ହେଲା, ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ ଏବଂ କୌଣସି ନାରାୟଣଙ୍କ ମନ୍ଦିରକୁ ଯାଇ ଆପଣ ଦର୍ଶନ କରନ୍ତୁ ବା ବିଷ୍ଣୁ ମନ୍ଦିରକୁ ଯାଇ ଆପଣ ଦର୍ଶନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଫଳଦାୟୀ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି। କନ୍ୟା ରାଶି, ଆଜି କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭପ୍ରଦ ହେଲେ ବି ମଧ୍ୟ ତଥାପି ଜମିବାଡ଼ିକୁ କେନ୍ଦ୍ର କରି ଆପଣଙ୍କର ଶତ୍ରୁ ବଢ଼ିବେ ବା ଶତ୍ରୁତା ଉପୁଜିବ। ମନ ବେଳେବେଳେ ମାନେ କୌଣସି କାରଣରୁ ମନରେ ମାନେ କ'ଣ ଉଦ୍ବେଗଜନକ ସ୍ଥିତି ରହିବ। ଉପରିସ୍ଥ ଯେଉଁମାନେ ଚାକିରିଜୀବୀ ଅଛନ୍ତି, ଉପରିସ୍ଥ କର୍ମଚାରୀମାନଙ୍କ ସହିତ ଆପଣଙ୍କର ବଚସା ହୋଇପାରେ ବା ଉଚ୍ଚପଦସ୍ଥ କର୍ମଚାରୀମାନଙ୍କର ଚାପରେ ଆଜି ଆପଣ ରହିବେ। ତଥାପି ଅର୍ଥନୈତିକ କ୍ଷେତ୍ରରେ ଆପଣ ଆଜି ସମୃଦ୍ଧ ହେବେ ଏବଂ ଗୃହରେ ପାରିବାରିକ ବାତାବରଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ଆପଣଙ୍କ ପାଇଁ ଆଜିର ଜ୍ୟୋତିଷ ଟିପ୍ସ ହେଲା, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ ଆଜି ଆପଣ ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭଫଳଦାୟକ ହେବ। ଆସନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷମାନେ ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ଦେଖାଦେବ। ଯେଉଁମାନଙ୍କର ପୁରାତନ ରୋଗ କିଛି ଅଛି, ଆଜି ଆପଣ ପୁରାତନ ରୋଗର ଉପଶମ ହେବ ବା ପୁରାତନ ରୋଗରୁ ଆପଣ ଟିକେ ଗୋଟେ ସୁସ୍ଥ ଆଡ଼କୁ ଆଜି ଆପଣ ଆଗେଇବେ। ଦୁଃଖ କ୍ଲେଶର ଅବସାନ ଘଟିବ, ଧନ ପୁତ୍ରାଦି ଲାଭ ହେବ ଏବଂ ସୁଖ ସମ୍ମାନ ବୃଦ୍ଧି ହେବ। ସହନଶୀଳତା ଭାବ ଆଜି ଆପଣଙ୍କର ଜାଗ୍ରତ ହେବ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଜି ସଫଳତା ଅର୍ଜନ କରିବେ। ମୋଟାମୋଟି ଭାବରେ ଆଜି ଆପଣଙ୍କର ଦିନଟି ବହୁତ ଶୁଭଦାୟକ ଅଛି। ଆପଣଙ୍କ ପାଇଁ ଜ୍ୟୋତିଷୀୟ ଟିପ୍ସ ହେଲା, ଆପଣ ଆଜି ଗାୟତ୍ରୀ ମନ୍ତ୍ରକୁ 27 ଥର ଜପ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ବିଛା ରାଶି, ପାରିବାରିକ ଅସ୍ୱସ୍ତିକର ପରିସ୍ଥିତିକୁ ନେଇ ଆଜି ଆପଣ ଚିନ୍ତାଗ୍ରସ୍ତ ରହିବେ। ଅପ୍ରତ୍ୟାଶିତ ଭାବରେ ସମ୍ପତ୍ତି ମିଳିବାର ଆଜି ଆପଣଙ୍କୁ ଯଥେଷ୍ଟ ସମ୍ଭାବନା ଅଛି।
କର୍ମକ୍ଷେତ୍ରରେ ସଂଯମତା ଅବଲମ୍ବନ କରନ୍ତୁ। ବ୍ୟବସାୟୀମାନେ ନୂତନ ବ୍ୟବସାୟ ପ୍ରତି ଆଜି ଆକୃଷ୍ଟ ହେବେ ବା ଯେଉଁମାନେ ଗୋଟିଏ ବିଜନେସ୍ କରୁଛନ୍ତି ସେ ଆଉ କିଛି ଆଗକୁ କରିବା ପାଇଁ ଚିନ୍ତା କରିବେ ଏବଂ ଆପଣଙ୍କର ପାରିବାରିକ ସ୍ଥିତି ଆଜି ଭାରି ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ ଏବଂ ମହିଳାମାନେ ହସ ଖୁସିରେ ସମୟ ଅତିବାହିତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ଅଟେ। ଆପଣଙ୍କ ପାଇଁ ଆଜିର ଜ୍ୟୋତିଷୀୟ ଟିପ୍ସ ହେଲା ଓମ୍ ଦୁଂ ଦୁର୍ଗା ଦେବ୍ୟೈ ନମଃ ମନ୍ତ୍ରକୁ ଆପଣ ଜପ କରନ୍ତୁ, ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷ ଆଜି ଆପଣଙ୍କର ସୃଜନ ଶକ୍ତିର ବିକାଶ ଘଟିବ। ରଚନାତ୍ମକ ଦିଗରେ ମନୋନିବେଶ କରିବେ। କୌଣସି କାର୍ଯ୍ୟରେ ପୁରା ଡିପଲି ଗବେଷଣାତ୍ମକ ଦିଗକୁ ନେଇ ଆପଣ ଆଜି ସଫଳତା ପ୍ରାପ୍ତି କରିବେ। ଅର୍ଥନୈତିକ ସ୍ତରରେ ଆଜି ଆପଣ ବହୁତ ସମୃଦ୍ଧ ହେବେ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ଆଜି ଆପଣ ସମ୍ମାନ ଲାଭ କରିବେ ବା ଆପଣଙ୍କର କର୍ମ ପରିସର ମଧ୍ୟରେ ଆପଣ ଆଜି ଯଶଖ୍ୟାତି ସମ୍ପନ୍ନ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭଫଳଦାୟୀ ହେବ। ତ ଆସନ୍ତୁ ଜାଣିବା ଆଜି ଦିନର ଆପଣଙ୍କ ପାଇଁ ଜ୍ୟୋତିଷୀୟ ପ୍ରତିକାର ହେଲା ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଆପଣ ଯଥାଶକ୍ତି ଜପ କରନ୍ତୁ ଏବଂ କୌଣସି ଦେବୀ ମନ୍ଦିରକୁ ଯାଇ ଆପଣ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିବିଶେଷ। ମକର ରାଶି ଆଜି ଆପଣ କର୍ମକ୍ଷେତ୍ରରେ ପ୍ରତିଷ୍ଠିତ ହେବେ। ଭାଇ ଭଉଣୀଙ୍କ ଦ୍ୱାରା, ଭାଇ ଭଉଣୀମାନଙ୍କ ଦ୍ୱାରା ଆଜି ଆପଣଙ୍କର ସହଯୋଗ ମିଳିବ ବା ଭାଇ ଭଉଣୀଙ୍କର ସହଯୋଗ ମିଳିବ ଏବଂ ପରିବାରରେ ଉତ୍ତମ ବୁଝାମଣା କାରଣରୁ ଆପଣ ଆଜି ଉନ୍ନତି ଲାଭ କରିବେ। ବାହ୍ୟ ଶତ୍ରୁମାନଙ୍କ ଠାରୁ ଆପଣ ଦୂରେଇ ରୁହନ୍ତୁ ଏବଂ ଗୃହରେ ଆଜି କୌଣସି ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହୋଇପାରେ ଏବଂ ଆପଣଙ୍କ ଗୃହକୁ ମଧ୍ୟ ଅତିଥି ଆଗମନ ଘଟିପାରେ ଏବଂ ଆପଣ ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ତେଣୁକରି ଆପଣଙ୍କର ଆଜି ଦିନଟି ବହୁତ ଶୁଭଦାୟକ ଅଛି ବା ମଙ୍ଗଳଦାୟକ ଅଛି। ଆପଣ ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଯଥାଶକ୍ତି ଜପ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ ଆଜିର ଦିନ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଉଭୟ ପୈତୃକ ସମ୍ପତ୍ତିକୁ ନେଇ ଆଜି ଆପଣଙ୍କ ଭିତରେ ବିବାଦ ଦେଖାଦେଇପାରେ ବା ଭ୍ରାତୃ ବିବାଦ ସୃଷ୍ଟି ହୋଇପାରେ ଏବଂ ଶତ୍ରୁ ବୃଦ୍ଧି ବା ଶତ୍ରୁ ଘେରରେ ଆପଣ ଆଜି ପଡ଼ିଯାଇପାରନ୍ତି। କର୍ମକ୍ଷେତ୍ରରେ ଆପଣ ଆଜି ସମାଲୋଚନାର ଶିକାର ହୋଇପାରନ୍ତି ବା ସେଇ କର୍ମକ୍ଷେତ୍ରରେ କୌଣସି ଆପଣଙ୍କର ସହକର୍ମୀମାନେ ଆପଣଙ୍କ ପ୍ରତି ଶତ୍ରୁତା ଭାବ ଆଚରଣ କରିପାରନ୍ତି। ତେଣୁ ଆଜି ଆପଣ ଟିକେ ସାବଧାନତାର ସହିତ ଆଜି ଦିନଟିକୁ ସଂଯମତାର ସହିତ ଟିକେ କାଟି ଦିଅନ୍ତୁ। ଏବଂ ଆପଣଙ୍କ ପାଇଁ ଆଜିର ଜ୍ୟୋତିଷ ଟିପ୍ସ ହେଲା, ସକାଳୁ ସ୍ନାନ ପରେ ସୂର୍ଯ୍ୟ ନାରାୟଣଙ୍କୁ ଜଳାର୍ଘ୍ୟ କରିବା ସହିତ ସୂର୍ଯ୍ୟ ଗାୟତ୍ରୀ ଜପ କରନ୍ତୁ, ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ମୀନ ରାଶି, ଆପଣଙ୍କର ଆଜି ମାନସିକ ସ୍ଥିତି ଠିକ୍ ରହିବ ଏବଂ ବହୁତ ଦିନରୁ ଆଶା କରୁଥିବା କାର୍ଯ୍ୟରେ ଆଜି ଜୟଯୁକ୍ତ ହେବେ। ଅର୍ଥନୈତିକ କ୍ଷେତ୍ରରେ ଆପଣ ଆଜି ସମୃଦ୍ଧ ହେବେ। ବିଭିନ୍ନ ଦିଗରୁ ଅର୍ଥ ଆଗମନର ସୂଚନା ରହୁଛି ଏବଂ କୌଣସି ଦୂର ସମ୍ପର୍କୀୟ ଠାରୁ ଆପଣ ଆଜି ବହୁତ କିଛି ସାହାଯ୍ୟ ସହଯୋଗ ପାଇବାର ଆଶା ରହିଛି ବା ଦୂର ସ୍ଥାନକୁ ଆପଣ ଆଜି ଭ୍ରମଣ କରିପାରନ୍ତି ଏବଂ ମଧ୍ୟାହ୍ନ ପରେ କୌଣସି ବିଶେଷ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ଆଜି ସଫଳତା ଲାଭ କରିପାରନ୍ତି। ପାରିବାରିକ ଜୀବନ ଆଜି ସୁଖ ଶାନ୍ତିରେ କଟିବ। ମୋଟାମୋଟି ଭାବରେ ଆଜି ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ଅଛି। ଓମ୍ ଗୁରୁଦେବାୟ, ଓମ୍ ଶ୍ରୀ ଗୁରୁଦେବାୟ ନମଃ ମନ୍ତ୍ରକୁ ଯଥାଶକ୍ତି ଜପ କରନ୍ତୁ ବା ସ୍ମରଣ କରନ୍ତୁ, ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।